ସାନ ମାମାଲ ଫାର୍ଷ୍ଟ ଟାଇମ୍ ସାଇକେଲରେ ବସୁଛୁ ନାଇଁ? ହସି ହସି ଯାଉଛି ଆହୁରି। ଭଲ ଲାଗିଲା? କ'ଣ ମାମୁଁ ଚଲେଇ ଜାଣିନାହାନ୍ତି ଭାବିଲୁ?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆପଣ ସମସ୍ତଙ୍କୁ ହାପି ଦଶହରା। ତ ଦଶହରା ଟିକେ ମୁଁ ବିଜି ରହିଗଲି, ଆପଣମାନଙ୍କୁ ଆଉ ଭିଡ଼ିଓ ଦଶହରାର ସେୟାର କରିପାରିଲିନି। ତ ଟିକେ ଲେଟ୍ରେ ସେୟାର କରୁଛି ଆଉ ଲେଟ୍ରେ ବି ୱିଶ୍ କରୁଛି। ତ ଆପଣ ସମସ୍ତଙ୍କୁ ହାପି ଦଶହରା। ତ ଏବେ ମୁଁ ଅଛି ନା, ଏଥର ଦଶହରାରେ ମୁଁ ଅଛି ଗାଁରେ। ତ ଗାଁରେ ଆମର ନା ଜୋରଜାର ପୂଜା ଚାଲିଛି, ବାପା ଆଉ ଭାଇ ମିଶିକି କରୁଛନ୍ତି ଆଉ ମୁଁ ବି ହେଲ୍ପ କରୁଛି। ତ ଆମେ କେଉଁ ବ୍ରାହ୍ମଣକୁ ଡାକିନୁ, ନିଜେ ହିଁ ପୂଜା କରୁଛୁ। ତ ଦେଖନ୍ତୁ।
କ'ଣ ସେଟା ପିନ୍ଧେ, ସେଟା ହେଉଛି ବୋଲେ ପିନ୍ଧଉନୁ, ଦୁଇଟା ଯାକ ଗୋଟେ ହାତରେ ପିନ୍ଧେ ନା।
ତ ଏଥର ମୁଁ ଦଶହରା ନା ଗାଁରେ ପାଳନ କରୁଛି। ପ୍ରତିବର୍ଷ ତ ଶାଶୁଘରେ ରହୁଥିଲି, ବାକି ଏଥର ନା ଶାଶୁଘରେ ଆପଣମାନେ ଜାଣିଥିବେ ଆମର ମାନେ ଫାଦର ଇନ୍ ଲଙ୍କ ଡେଥ୍ ହେଇଯାଇଛି, ଯେଉଁଟା ପାଇଁକି ଆମେ ଘରେ କିଛି ପୂଜା ପର୍ବ ନାହିଁ। ତ ମୁଁ ସେଥିପାଇଁ ଭାବିଲି ପିଲାମାନେ ବି ବର୍ଷଟେ ହେଲାଣି ଆସିନଥିଲେ, ତ ସେମାନଙ୍କୁ ନେଇକି ଆସିଛି। ଆଉ ଦେଖନ୍ତୁ ଆମ ଗାଁର ନା ଏମିତି ମସ୍ତ ଭ୍ୟୁ ହେଇଛି, ବିଶ୍ୱାସ କରିବେନି। ମୁଁ ଆଉ ମୋ ଭାଇନା ପୂଜା ଛାଡ଼ିକି ସିଧା ଦୌଡ଼ିକି ଫଟୋ ଭିଡ଼ିଓ ବନେଇବାରେ ବ୍ୟସ୍ତ ରହିଲୁ। ଆଉ ନା ଏଠି ନା ମୁଁ ଯେତିକି ଦିନ ବି ରହିଲି, 2-4 ଦିନ ଦେଖିଲି, ମାନେ ଖରାବେଳେ ନା ଏଠିର ଭ୍ୟୁ ଏତେ ମସ୍ତ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଫ୍ରଣ୍ଟରୁ ଭିଡ଼ିଓ କରିକି ଯାଉଥିଲି, ମୋ ଭାଇ କହିଲା ମୋ ଗାଡ଼ି ବି ଟିକେ ଦେଖା। ତ ମୁଁ କହିଲି ହଉ, ମୁଁ ପଛରୁ ବି ଆଗରୁ ବି ଦୁଇପଟୁ ଭିଡ଼ିଓ ବନଉଥିଲି। ତ ସେ ସମୟରେ ମୁଁ ଦେଖୁଛି ଭ୍ୟୁଟା ଏତେ ବ୍ୟୁଟିଫୁଲ୍। ଆମେ ନା ବାପାଙ୍କୁ ପୂଜାରେ ଛାଡ଼ି ଦେଇକି ସିଧା ସବୁ ଛାତ ଉପରକୁ ପଳେଇଲୁ। ଆଉ ମୁଁ ଚନ୍ଦନ ଫନ୍ଦନ ଲଗେଇଦେଲି ସବୁ ଗାଡ଼ିରେ, ଚନ୍ଦନ ସିନ୍ଦୁର, ଆଉ ମୋ ଭାଇ ପୁରା ମାଳ ଫାଳ ପିନ୍ଧେଇକି ସଜବାଜ। ଆଉ ବାକି ଯାହା ପୂଜା ରହିଲା ବାପା କଲେ। ଆମେ କେଉଁ ବ୍ରାହ୍ମଣକୁ ଡାକୁନୁ ଏଥିପାଇଁ ଯେ ବାପା ତ ନିଜେ ଦୀକ୍ଷା ନେଇଛନ୍ତି, ତ ସିଏ ନିଜେ ହିଁ ସବୁ ପୂଜା ଜାଣିଛନ୍ତି। ବାପା ନିଜେ ହିଁ ସବୁବେଳେ ପୂଜା କରନ୍ତି। ତ ମାନେ ହୃଦୟରୁ ଯାହା ବି ପୂଜା କର, ସେ ବ୍ରାହ୍ମଣ ବସୁ ନ ବସୁ, ତ ସେସବୁ ସଫଳ ହେଇଯାଏ। ତ ବାପା ସବୁବେଳେ କରନ୍ତି। ତ ଏମିତି ଆମର ପୂଜା ଚାଲିଥିଲା। ସେ ସମୟରେ ଆମେ ଯାଇକି ଭ୍ୟୁକୁ ଏନ୍ଜୟ କରୁଛୁ, ବହୁତ ମାନେ ବହୁତ ସମୟ ଯାଇକି ଛାତ ଉପରେ ଇଏ କରୁଛୁ। ଆଉ ଆପଣମାନଙ୍କୁ ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ ମୋ ଭଏସ୍ର ଅବସ୍ଥା କ'ଣ। ତ ଏପଟେ ମୋ ଝିଅ ସଜବାଜ ଚାଲିଛି, ସିଏ ପୂଜା ଦେଖିବ। ଆଉ ସାନ ମାମା ମୋର ନା ବହୁତ ଚଗଲା ହେଉଛି, ତ ମାନେ ନିଜ ଅଜାଙ୍କୁ ସେପଟେ ଯାଇକି କମେଡ଼ି କରୁଛି, ଗାଡ଼ି ପୂଜା ଗାଡ଼ି ପୂଜା ବୋଲି। ମୁଁ ଭଏସ୍ ତା'ର ନା ସବୁବେଳେ ମ୍ୟୁଟ୍ କରିଦେଉଛି ମୋ ସାନ ଝିଅର, ଏଥିପାଇଁ ଯେ ତା ଭଏସ୍ଟା ପଳେଇ ଆଇଲେ ନା ମେଡ଼୍ ଫର୍ କିଡ଼୍ସ ହେଇଯାଉଛି, ତ ସେଇଟା ମୋ ପାଇଁ ପ୍ରୋବ୍ଲେମ୍ ହେଉଛି। ତ ମୋ ବଡ଼ ଝିଅକୁ ଟିକେ କ୍ୟାମେରା ଦେବା ପାଇଁ କହିଲି। ମୁଁ କହୁଛି ମୁଁ ସବୁବେଳେ ନା ଗୋଟେ କ୍ୟାମେରାମ୍ୟାନ୍ ହେଇକି ଗୋଟେ ମୋବାଇଲଟେ ଧରିକି ବୁଲୁଛି, କିନ୍ତୁ ମୋର ଭିଡ଼ିଓ ବନେଇଦେବା ଲୋକ କେହି ନାହିଁ। ତ ସିଏ ବନେଇ ଦେଉଛି, ଦେଖନ୍ତୁ କେମିତି। ଆଉ ଏଇ ପ୍ଲେସ୍ଟା ନା ମୋର ଫେଭରାଇଟ୍ ପ୍ଲେସ୍ଟା। ତ ମୁଁ ମୋ ଝିଅକୁ କହିଲି ଏଇଠି ହିଁ ମୋର ଟିକେ ଦେଖେଇଦେ। ତ ଏମାନେ ନା ମାନେ ମୋର ପରିସ୍ଥିତି ଏମିତି ଯେ ମୋ କ୍ୟାମେରା ଧରିବାକୁ ବି କେହି ରାଜି ନାହିଁ। ମୁଁ ନିଜେ ନିଜେ ମୋ ଦ୍ୱାରା ଯାହା ହେଉଛି ସବୁବେଳେ ବନଉଛି ଆଉ ଆପଣମାନଙ୍କୁ ଦେଖାଉଛି। ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଭଲ ଲାଗିଲେ ନା ଗୋଟେ ଲାଇକ୍ ଆଉ କମେଣ୍ଟ କରୁଥାନ୍ତୁ ସବୁବେଳେ, ମୋତେ ବହୁତ ଭଲ ଲାଗେ ସେଥିପାଇଁ। ତ ଦେଖନ୍ତୁ ଆଜିର ଭିଡ଼ିଓ, ଆଉ ମୁଁ ଗାଁରେ କ'ଣ କ'ଣ ସବୁ ମସ୍ତି କଲି, ଏନ୍ଜୟ କଲି, ଆପଣମାନଙ୍କୁ ସବୁ ଦେଖେଇବି। ଆଉ ମୋ ଭଏସ୍ ଉପରକୁ ଯାଆନ୍ତୁନି, କାହିଁକିନା ଗାଁକୁ ଯେହେତୁ ମୁଁ ଆସିଛି, ତ ଇଆଡ଼ୁ ସିଆଡ଼ୁ ଟିକେ ଖାଇଦେଉଛି, ଆଇସ୍କ୍ରିମ୍, ପାଣି ଫାଣି, ଥଣ୍ଡା ଫଣ୍ଡା ପିଇ ଦେଉଛି। ତ ସେଥିପାଇଁ ମୋର ଗଳାଟା ନା ପୁରା ବସିଯାଇଛି, ପୁରା ଅଲଗା ଟାଇପ୍ର ଭଏସ୍। ଆଉ ଦେଖନ୍ତୁ ପୁରା ଏମିତି ମସ୍ତ ଭ୍ୟୁ, ମୁଁ ତ ମୋ ନିଜ ଗାଁର ହିଁ ଦିବାନୀ ହେଇଯାଇଛି। ମାନେ ମୁଁ ଦୌଡ଼ିକି ଖାଲି ଛାତକୁ ଯାଇକି ଫଟୋ ଉଠେଇକି ପଳେଇ ଆଉଛି, ନହେଲେ କ'ଣ ଭିଡ଼ିଓ ଟିକେ ବନେଇ ଦେଇକି ପଳେଇ ଆଉଛି। ତ ଏଇଟା ଦେଖନ୍ତୁ ମୋ ହିରୋ ଭାଇକୁ, ସିଏ ତା'ର ଚଲେଇଛି। ତ ସିଏ ବି ମାନେ କେବେ ବି ଧ୍ୟାନର ସହ ଏମିତି ଦେଖୁନଥିଲା। ମୁଁ ଆଜି ତାକୁ ଡାକିକି ଜୋର ଜବରଦସ୍ତି ଦେଖେଇଛି, କାହିଁକିନା ସିଏ ଥକିଯାଏ ଡ୍ୟୁଟି ଯାଇକି ଆସିକି ଶୋଇପଡ଼େ। ଆଉ ଖରା ବି ପ୍ରବଳ, ଦେଖିପାରୁଥିବେ ଆମେ କେମିତି ଝାଳନାଳ ହେଇଯାଇଛୁ। ଆଉ ବହୁତ ତାତୁଛି ବି ଏପଟେ, ରଖି ହେଉନି ପାଦ, ତଥାପି ବି ଟିକେ ଏନ୍ଜୟ କଲୁ। ବାପା ତଳେ ପୂଜା କରୁଛନ୍ତି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଆମ ଗାଁରୁ ଯିଏ ଯିଏ ଅଛନ୍ତି ନା ସମସ୍ତେ ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ, କାହିଁକିନା ଆମ ଗାଁର ଭ୍ୟୁ ତ ଦେଖନ୍ତୁ, ଆର ବ୍ୟୁଟିଫୁଲ୍ ଗାଁ। ମୁଁ ନା ସତରେ କହୁଛି ମୋ ଗାଁକୁ ଏବେ ବହୁତ ଭଲ ପାଉଛି। ଆଉ ଦେଖ ଆମ ପୂଜା ପୁରା କମ୍ପ୍ଲିଟ୍ ହେଇଯାଇଛି।
ଆଉ ମୋ ଭାଇନା ସାଇକେଲରୁ ଷ୍ଟାର୍ଟ କରୁଛି। ଆଉ ଏଇଟା ନା ସବୁଠୁ ପୁରୁଣା ସାଇକେଲ ଯେଉଁଟା ବାପାଙ୍କର। ୟା ପୂର୍ବରୁ ବି ଆଉ ଗୋଟେ ସାଇକେଲ ଥିଲା ବାପାଙ୍କର। ତ ଫାଷ୍ଟ ଯେବେ ବାପା ସାଇକେଲ କିଣିଥିଲେ, ସେ ସାଇକେଲଟା ଆଉ ନାହିଁ, ବାପା କାହାକୁ ଦେଇ ଦେଇଛନ୍ତି। ତାପରେ ନେକ୍ସଟ ଟାଇମ୍ ଏ ସାଇକେଲଟା ଆଣିଛନ୍ତି। ତ ଏଇ ସାଇକେଲଟା ଫାଷ୍ଟ ଭାଇ ଚଲାଉଛି ଝିଅକୁ ବସେଇକି। ତ ପୂଜା ସରିଲା ପରେ ଟିକେ ଚଲେଇକି ରଖନ୍ତି କହିକି ସିଏ ଟିକେ ଚଲେଇ ଦେଉଛି। ତ ଦୁଇ ଜଣ ମାମୁଁ ଆଉ ଭାଣିଜୀର ଚାଲିଛି ଏନ୍ଜୟ, ମୁଁ ଭିଡ଼ିଓ ବନଉଛି। ତ ଗୋଟେ ସେ ପାଖରୁ ମାନେ ଗୋଟେ 50 ମିଟର ବାଟରୁ ଆସିକି ସେ ରାଉଣ୍ଡ ମାରିକି ପଳେଇ ଆସୁଛନ୍ତି। ତ ସେ ତାଙ୍କର ସାଇକେଲ ଚଲେଇବାରେ ବ୍ୟସ୍ତ, ମୁଁ ମୋର ଭିଡ଼ିଓ ଆଉ ଭ୍ୟୁରେ ବ୍ୟସ୍ତ। ତ ଗୋଟେ ପରେ ଗୋଟେ ସେ ଆମର ଯାହା ବି ଅଛି ଘରେ ସାଇକେଲ, ଗାଡ଼ି ଯାହା ବି, ତ ଦୁଇ ଜଣ ଏନ୍ଜୟ କରୁଛନ୍ତି। ଆଉ ଏଇଟା ଦେଖନ୍ତୁ ମୋ ଭାଇର ସାଇକେଲ। ମୁଁ ନା ଗୋଟେ 20 ବର୍ଷ ପରେ ବୋଧେ ସାଇକେଲ ଧରିଛି, 20 ତ ନାହିଁ, ଯାହା ବି ଗୋଟେ 12-13 ବର୍ଷ ପରେ। ଆଉ ସାଇକେଲ ବି ମୋତେ ଚଲେଇ ଆସେ, ବାକି ଇଏ ନା ହ୍ୟାଣ୍ଡେଲଟାକୁ ଓଲଟା କରିଦେଇଛି। ତ ମୁଁ ବହୁତ କଷ୍ଟରେ ତାକୁ ଚଲେଇଲି। ସେ କହିଲା, ତୁ ତ କିଛି ଚଲେଇ ପାରିବୁନି, ସାଇକେଲଟା ହେଲେ ଚଲା। ତ ମୁଁ ସେଥିପାଇଁ ସାଇକେଲଟା ଚଲାଉଛି। ତ ଦେଖନ୍ତୁ ତା ସାଇକେଲ କେମିତି ଓଲଟା ସାଇକେଲ। ତ ବହୁତ ବର୍ଷ ପରେ ସାଇକେଲ ଚଲେଇଲି, ମୋ ଦ୍ୱାରା ଆଉ ହେଲାନି ବି ସେଇଟା। ଠିକ୍ଠାକ୍ ସାଇକେଲ ଥିଲେ ମୁଁ ଚଲେଇଥାନ୍ତି, ସେ ହ୍ୟାଣ୍ଡେଲଟାକୁ ନା ଓଲଟା କରିଦେଇଛି। ଆଉ ଏଇଟା ଦେଖନ୍ତୁ, ଫାଇନାଲି ଗାଡ଼ିର ଟାଇମ୍ ଆସିଗଲା। ତ ସିଏ ତାର ଗାଡ଼ିରେ ମାନେ ଯେଉଁ ଲେମ୍ବୁଟାକୁ ଯେଉଁଟାକୁ ମାନେ ପୂଜା ସରିଲା ପରେ ତାକୁ ଯେଉଁ ଚକୁଡ଼ାନ୍ତି, ସେଇଟା କରୁଛି। ତ ସବୁ ଗାଡ଼ି ସହିତ ଏମିତି କଲା। ଏମିତି ହେଇକି ଆମେ ପୂଜା ଏନ୍ଜୟ କଲୁ। ବହୁତ ଭଲ ଲାଗିଲା ଗାଁକୁ ଆସିକି। ଆଉ ମୋ ପିଲାମାନେ ବି ବହୁତ ଏନ୍ଜୟ କରିଛନ୍ତି ଏଥର, କାହିଁକିନା ଆମେ ଗାଁକୁ ତ ଆସିପାରୁନଥିଲୁ, କିନ୍ତୁ ଏଥର ପୂଜାପୂଜି ନାହିଁ ଆମର, ସେଥିପାଇଁ ଟିକେ ଗାଁକୁ ଆସିଲୁ। ଆଉ କୁଆଡ଼େ ବୁଲାବୁଲି କଲୁ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଆଜି ନୁହଁ, ନେକ୍ସଟ ଭିଡ଼ିଓରେ ଦେଖେଇବି ମୁଁ ଆପଣମାନଙ୍କୁ। କାହିଁକିନା ଆଜି ଆମର ପୂଜାପୂଜି ଏମିତି ହେଇକି ବହୁତ ଭିଡ଼ିଓଟା ଲଙ୍ଗ୍ ହେଇଯାଇଛି। ତ ମୁଁ ନେକ୍ସଟ ଟାଇମ୍ ଆପଣମାନଙ୍କୁ ମୁଁ କୁଆଡ଼େ ବୁଲିଲି, କ'ଣ କଲି, କେମିତି ଏନ୍ଜୟ କଲି ଦଶହରାରେ, ସେଇଟା ଦେଖେଇବି। ଆଉ ମୋ ସାନ ଝିଅ ନା ଗୋଟେ ମିନିଟ୍ ପାଇଁ ବି ଘରେ ରହିପାରୁନି, ଖାଲି ଘରକୁ ଦାଣ୍ଡକୁ, ଘରକୁ ଦାଣ୍ଡକୁ। ଏବେ ମାମୁଁ ଗାଡ଼ି ଚଲାଉଛନ୍ତି ବୋଲି ମାମୁଁ ସହିତ ପଛରେ ବସିଛି, ନାଇଁ ତ ବାକି ଗାଁ ସାରା ବୁଲି ବୁଲି ରହୁଛି ସିଏ। ତ ଦେଖନ୍ତୁ, ତ ଆମ ଗାଁ ପାଇଁ ନା ଗୋଟେ ଲାଇକ୍ ଯେମିତି ବି କରିବେ, ଆପଣମାନଙ୍କୁ ଅନୁରୋଧ। ତ ସମସ୍ତଙ୍କ ଗାଁ ନା ସମସ୍ତଙ୍କ ପାଇଁ ପ୍ରିୟ। ତ ସବୁ ସାଇକେଲ ଗାଡ଼ି ଗଲା ପରେ ମୋ ଗାଡ଼ିର ପାଳି ପଡ଼ିଲା। ତ ଦେଖନ୍ତୁ, ତିନି ଚାରି ଥର ସେ ଲେମ୍ବୁକୁ ମଡ଼ଉଛି, ଲେମ୍ବୁଟା ଫାଟୁନି। ମୁଁ ତାକୁ କହିଲି, ମୋ ଗାଡ଼ି ପାଳିରେ ଏକା ତୋର ଏମିତି ହେବାର ଅଛି କି? ତ ଆମେ ଲେମ୍ବୁକୁ ଦୋଷ ଦେଇଦେଲୁ ଯେ ଲେମ୍ବୁ ହିଁ ଭଲଟା ନାହିଁ। ତ ଏମିତି କହିକି ରହିଗଲୁ ଧୀରେ। ତ ଏମିତି ଦେଖନ୍ତୁ, ତ ସିଏ ଗୋଟେ ଗୋଟେ ଗାଡ଼ି ଏମିତି ହେଇକି ସବୁ ଗାଡ଼ିକୁ ନେଇକି ରୁମ୍ରେ ପୂରେଇ ଦେଉଛି। ତ ବହୁତ ଖରା ବି ହେଉଥିଲା। ଆଉ ଏମାନଙ୍କୁ ଏଠି ଏନ୍ଜୟ ପଡ଼ିଛି। ପୁଣି ମୋତେ କ୍ୟାମେରା ଧରେଇକି ଠିଆ କରେଇଛନ୍ତି, ଆମକୁ ଦେଖା ଦେଖା କହିକି ମାମୁଁ ଭାଣିଜୀ ଦୁଇଟା। ତ ଏଇଟା ଫାଇନାଲି ଲାଷ୍ଟରେ ବାପାଙ୍କ ଗାଡ଼ିର ଚାଲିଛି। ତ ଏଇଟା ହେଉଛି ବାପାଙ୍କ ଗାଡ଼ି, ମାନେ ବାପାଙ୍କ ଗାଡ଼ି ମାନେ ସବୁ ଗାଡ଼ି ବାପାଙ୍କର ହିଁ, ଆମେ ଗୋଟେ ବି କିଛି ବି କିଣିନୁ। ସବୁ ଗାଡ଼ି ମାନେ ଯେତିକି ବି ଗାଡ଼ି କିଣା ଚାଲିଛି, ବାପା ହିଁ କିଣି ଦେଉଛନ୍ତି। ମିଷ୍ଟରଙ୍କ ପାଇଁ ବି ବାପା ହିଁ କିଣିଛନ୍ତି। ଆଉ ଯେଉଁ ସ୍କୁଟିଟା କେବଳ ମୋ ସାନ ଭାଇ କିଣିଛି, ନହେଲେ ସବୁ ଗାଡ଼ି ବାପାଙ୍କର। ମୁଁ ଆଉ ମୋ ଝିଅ ନା ଦେଖନ୍ତୁ, ଆମେ ଇଆଡ଼େ ଭିଡ଼ିଓ ବନେଇଲା ଭିତରେ ମୋ ଝିଅ ଆଉ ଆଈ ମିଶିକିନା ତାର ଭୋଗ ପ୍ରସାଦ ପୁରା ରେଡ଼ି କରିଦେଇଛନ୍ତି। ଆଉ ମୁଁ ମୋର ଫେଭରାଇଟ୍ ଅରେଞ୍ଜ ନେଇଗଲି। ମୋ ଝିଅ କହୁଛି, ମୁଁ ଜାଣିଥିଲି ତୁ ଅରେଞ୍ଜ ନେବୁ ବୋଲି। ତ ସେୟା ତ ଦେଖନ୍ତୁ, ଏତେ ଖରାରେ ଏମାନଙ୍କର ଏନ୍ଜୟ ଚାଲିଛି। ଆଉ ମୋ ଗଳା ଫାଟିକି କ'ଣ ହେଇଯାଉଛି ମୁଁ। ତ ଦେଖନ୍ତୁ, ଆଉ ନା ମାନେ ଗାଁକୁ ଆସିବାଟା ନା ସାର୍ଥକ ହେଇଯାଇଛି। ଆଉ କେମିତି ସାର୍ଥକ ହେଇଛି ଆପଣମାନେ ତ ଦେଖିକି ଜାଣିପାରୁଥିବେ। ଏତେ ସୁନ୍ଦର ଏନ୍ଜୟ, ସାୟଦ ଶାଶୁ ଘରେ ଥିଲେ ଏତିକି ଏନ୍ଜୟ କରିପାରିନଥାନ୍ତି। ତ ଏଇଠିକୁ ଆସିକି ମୁଁ ଏନ୍ଜୟ କରୁଛି। ତ ଦେଖନ୍ତୁ, ଆମେ ନା ଗାଁ ପାଇଁ ପାଗଳ। ତ ଆମ ଗାଁର ଭ୍ୟୁ ଦେଖିଲେ ଆପଣମାନେ, ଏନ୍ଜୟ କଲେ, ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କିନ୍ତୁ ଗାଁକୁ ଆସିବା ପୂର୍ବର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଉଛି ଆମେ କୁଆଡ଼େ ବୁଲି ଯାଇଛୁ, ସେଇଟା କୁଆଡ଼େ ଗଲି ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। କିନ୍ତୁ ୟା ପୂର୍ବରୁ ନା, ଆମେ ଗାଁକୁ ଆସିବା ପୂର୍ବରୁ ଦେଖନ୍ତୁ ଆମେ କେମିତି ସବୁ ଆସିଥିଲୁ। ଫାଷ୍ଟ ନା ମୋ ସାନ ଝିଅ ଯେମିତି ସ୍କୁଲ ଛୁଟି ହେଲା, ସିଏ ରଡ଼ି ଛାଡ଼ି ଛାଡ଼ି ଚିଲେଇ ଚିଲେଇ ମୋ ସହିତ ଲାଗିଲା ଖାଲି, ମୋତେ ଅଜା ଘରକୁ ଛାଡ଼ିଦେ ବୋଲି। କିନ୍ତୁ ଆମର କାମ ସରିନଥିଲା, ମୋ ବଡ଼ ଝିଅର ଟ୍ୟୁସନ୍ ଚାଲିଥିଲା। ତ ଫାଷ୍ଟ ତାକୁ ବାପା ଆସିକି ନେଇକି ଗଲେ ମୋ ସାନ ଝିଅକୁ। ତ ସିଏ ତାର ହସି ହସି ପଳେଇଲା ଅଜାଙ୍କ ସହିତ। ତ ବାପା ଡରିକି ତାକୁ ନେଇଛନ୍ତି, କାଳେ ଶୋଇପଡ଼ିବ ପଛପଟେ ବସିଲେ ବୋଲି। ଧୀରେ ଧୀରେ ନେଇକି ତାକୁ ପହଞ୍ଚେଇଲେ ଆଉ ଭଲରେ ଭଲରେ ପହଞ୍ଚିଲେ ବି ଅଜା ନାତୁଣୀ। ତ ୟା ପରେ ମାନେ 2 ଦିନ ପରେ ପୁଣି ଆମେ ଦୁଇ ଜଣ, ଆମେ ମାନେ ମୋ ବଡ଼ ଝିଅ ସହିତ ବାହାରିବୁ ଗାଁକୁ ଯିବା ପାଇଁ। ତ ଦେଖନ୍ତୁ, ମୋ ସାନ ଝିଅ ନା ଫାଷ୍ଟ ଟାଇମ୍ ଜଣେ ହିଁ ପଳେଇଛି। ତ ବହୁତ ସମୟ ଯାଏ ସିଏ ଆମକୁ ଅନେଇକି ପଛପଟକୁ ରହିଲା, ମାନେ।
ମାନେ ବାଇ ବାଇ କରିକି ଗଲା ବହୁତ ସମୟ ଯାଏ। ତାକୁ ଦୁଇଆଡ଼େ ମନ, ମାନେ ବାପ ଘରେ ବି ରହିବି, ସିଆଡ଼େ ଅଜା ଘରେ ବି ରହିବି, ତ ଏଇ ଟାଇପ୍ର ସିଏ। ତ ମୋ ଝିଅ ଫାଇନାଲି ଗଲା। ଆଉ ଏଇଟା ତାପରେ 2 ଦିନ ପରେ ଆମର ରେଡ଼ି ଚାଲିଛି। ଆମେ ରାତିରୁ ରେଡ଼ି ହେଉଛୁ ଯେ ସକାଳ 12ଟା ହେଲାଣି, ଆମ ରେଡ଼ି ସରୁନି। ମା ପୁଣି ବାରମ୍ବାର ଫୋନ୍ କରୁଛି, ବାହାରିଲ? ଆମେ କହିଲୁ ହଁ, ବାହାରୁଛୁ। ତ ଏମିତି ଆମର ଚାଲିଛି, ପ୍ୟାକିଂ ହିଁ ସରୁନି ଆମର। ତ ଏବେ ଫାଇନାଲି ମୁଁ ରେଡ଼ି ହେଇସାରିଛି, ତ ଆମେ ବି ଏବେ ପଳେଇବୁ। ଆଉ ମୋ ବଡ଼ ଝିଅ ବି ରେଡ଼ି ହେଇସାରିଛି ଫାଇନାଲି। ତ ସିଏ ବି ତା'ର ୱେଟ୍ କରି କରି ଥକି ଯାଉଥିଲା। ଏବେ ଫାଇନାଲି ଆମ ଗାଁକୁ ଯିବା ସମୟ ହେଇଯାଇଛି ଆଉ ଆମେ ବହୁତ ଖୁସି, କାହିଁକିନା ବର୍ଷଟେ ପରେ ହିଁ ଗାଁକୁ ଯାଉଛୁ ଆମେମାନେ କିଛି ଦିନ ରହିବା ପାଇଁ। ଏମିତି ତ ମଝିରେ ମୁଁ ଯାଇଥିଲି। ଆଉ ଦେଖନ୍ତୁ, ଗାଁକୁ ଯିବା ପୂର୍ବର ଭ୍ୟୁ ବି ବହୁତ ମସ୍ତ ଥିଲା। ମାନେ ଆମ ମାର୍କେଟଠୁ ଟିକେ ଆଗକୁ ଯାଇକି ଆମେ ଦେଖିଲୁ, ବହୁତ ସୁନ୍ଦର ଭ୍ୟୁ ହେଇଛି। ତ ଆମେ ଗାଡ଼ି ରଖିକି କିଛି ସମୟ ପାଇଁ ଟିକେ ଏନ୍ଜୟ କଲୁ, ଦେଖିଲୁ, ତାପରେ ଭିଡ଼ିଓ ବନେଇକି ପଳେଇଲୁ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ତ ମୁଁ ଆଜି ପାଇଁ ରହିଲି, ଆଉ ବହୁତ ଜଲ୍ଦି ଆଉ ଏକ ନୂଆ ଆଉ ଫ୍ରେଶ୍